ଏଥର ବିବାହ ଋତୁରେ 46 ଲକ୍ଷ ଯୋଡ଼ିଙ୍କର ପଡ଼ିବ ହାତଗଣ୍ଠି, ହେବ ରେକର୍ଡ ବ୍ୟବସାୟ। ହଁ, CAIT ଅନୁଯାୟୀ ଏହି ଋତୁରେ 46 ଲକ୍ଷ ବିବାହ ହେବାର ଆଶା କରାଯାଉଛି, ଯାହା ଭାରତୀୟ ଅର୍ଥନୀତିକୁ 6 ଲକ୍ଷ କୋଟିର ଏକ ବିଶାଳ ବ୍ୟବସାୟିକ ବୃଦ୍ଧି ହେବ। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହେଲା ବାହାଘର ଋତୁ। ମୁଖ୍ୟତଃ ବିବାହ ଋତୁ ଆସିଲେ ସ୍ଥାନୀୟ ବ୍ୟବସାୟଗୁଡ଼ିକରେ ବ୍ୟାପାର ବଢ଼ିଥାଏ। ଏନେଇ Confederation of All India Traders ବା CAIT ପକ୍ଷରୁ ରିସର୍ଚ୍ଚ ଏବଂ ଟ୍ରେଡ୍ ଡେଭଲପମେଣ୍ଟ ସୋସାଇଟି ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ 46 ଲକ୍ଷ ବିବାହ ହେବାର ଆଶା କରାଯାଉଛି, ଯାହା ଭାରତୀୟ ଅର୍ଥନୀତିକୁ 6 ଲକ୍ଷ କୋଟିର ଏକ ବିଶାଳ ବ୍ୟବସାୟିକ ବୃଦ୍ଧି ଦେବ। ଏ ରିପୋର୍ଟ ଅନୁସାରେ ସାରା ଦେଶରେ ଆରମ୍ଭ ହେବାକୁ ଯାଉଛି ବାହାଘର ଋତୁ। ବିଶେଷତଃ ଦିଲ୍ଲୀରେ ହେବାକୁ ଥିବା ବାହାଘର ଏହି ଋତୁରେ ଏକ ବଡ଼ ବ୍ୟବସାୟ ପାଇଁ ସୁଯୋଗ ସୃଷ୍ଟି କରିବ। Confederation of All India Traders ବା କ୍ୟାଟ୍ ଅନୁଯାୟୀ ଏହି ବିବାହ ଋତୁରେ ଆନୁମାନିକ 46 ଲକ୍ଷ ବିବାହ ଅନୁଷ୍ଠିତ ହେବାକୁ ଯାଉଛି। ଏହାଦ୍ୱାରା ଭାରତର ଅର୍ଥବ୍ୟବସ୍ଥାକୁ ପାଖାପାଖି 6 ଲକ୍ଷ କୋଟି ଟଙ୍କାର ଲାଭ ହେବ। କେବଳ ଦିଲ୍ଲୀରେ 4 ଲକ୍ଷ ଯୋଡ଼ିଙ୍କର ବିବାହ ହେବାକୁ ଯାଉଛି। ଏଥିରୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର କାରବାର ହେବ। ତେବେ ଆଗାମୀ ବିବାହ ଋତୁ ନଭେମ୍ବର ଠାରୁ 14 ଡିସେମ୍ବର ମଧ୍ୟରେ ଦେଶର ଅର୍ଥବ୍ୟବସ୍ଥାକୁ ବହୁ ଲାଭ ଦେବାକୁ ଯାଉଛି। ଏହା ଦେଶର ଅର୍ଥବ୍ୟବସ୍ଥା ପାଇଁ ଇନ୍ଧନ ଭାବରେ କାର୍ଯ୍ୟ କରିବ। ଏହି ବିବାହ ଋତୁ କେବଳ ଆମ ଦେଶର ସାଂସ୍କୃତିକ ଅନୁଷ୍ଠାନ ନୁହେଁ, ବରଂ ଆମର ଦେଶୀ ବ୍ୟବସାୟୀଙ୍କୁ ରୋଜଗାର ତଥା ଆତ୍ମନିର୍ଭର ଭାରତ ଦିଗରେ ସଶକ୍ତ କରିବା ପାଇଁ ବଡ଼ ଧରଣର ଇନ୍ଧନ ଯୋଗାଇବ। ବର୍ତ୍ତମାନ ଆରମ୍ଭ ହୋଇଥିବା ବାହାଘର ସିଜିନ୍ 45 ଦିନ ବିଶିଷ୍ଟ ଅଟେ। ପ୍ରକାଶିତ ରିପୋର୍ଟରେ ଅନେକ ଡାଟା ଦିଆଯାଇଛି, ଯାହା ଭାରତୀୟ ବଜାରରେ ହେବାକୁ ଥିବା ବ୍ୟବସାୟକୁ ନେଇ ସକାରାତ୍ମକ ସ୍ଥିତି ଦର୍ଶାଯାଇଛି। ଗତବର୍ଷ ଏହି ଋତୁରେ 5 ଲକ୍ଷ କୋଟି ଟଙ୍କାର ବ୍ୟବସାୟ ହୋଇଥିଲା। ଚଳିତ ବର୍ଷର ଆୟ ଗତ ବର୍ଷଠାରୁ 10% ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏହା ହେବାକୁ ଥିବା ପ୍ରତ୍ୟେକ ବାହାଘରରେ ଖର୍ଚ୍ଚ ବଢ଼ୁଥିବା ଦର୍ଶାଉଛି। ଏଥର 1 କୋଟିରୁ ଅଧିକ ଲୋକଙ୍କୁ ଅସ୍ଥାୟୀ ରୋଜଗାର ମିଳିବାର ସମ୍ଭାବନା ରହିଛି। ଏହା ସହିତ ସରକାର ଏଥିରୁ 75,000 କୋଟି ଟଙ୍କାର ରାଜସ୍ୱ ଲାଭ କରିବେ। ଏ ବିବାହ ଋତୁରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଲୋକେ ଲାଭ କରିଥାନ୍ତି। ବିଶେଷ କରି ସ୍ଥାନୀୟ କାରବାର, ବଣିଆ, ଅଳଙ୍କାର ବ୍ୟାପାରୀ, ହାତବୁଣା ବସ୍ତ୍ର କାରିଗର, ଉଦ୍ୟୋଗ ତଥା ଲଘୁ ଓ ମଧ୍ୟମ ଧରଣର ଉଦ୍ୟୋଗ ବିଭିନ୍ନ ଉତ୍ପାଦ ବିକ୍ରି କରି ଲାଭାନ୍ୱିତ ହୋଇଥାନ୍ତି। Bureau report, Biraja news.